ଗୁଡ୍ ଇଭିନିଂ ଓଡ଼ିଶା। ଆଜି 3 ମାର୍ଚ୍ଚ ରବିବାର ଦିନ। ଚାଲ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ଆରମ୍ଭ ହେଲା 7ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ସମ୍ବଲପୁର ଏବଂ ମୟୂରଭଞ୍ଜ ଓ ବାଲେଶ୍ୱର। ଆସନ୍ତାକାଲି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବହୁତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା ଏବଂ ବିଶେଷ କରି ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି କୁହାଯାଉଛି। ଖବର ନମ୍ବର 2, ଘରୋଇ ବଜାର ତେଲ ଏବଂ ଗ୍ୟାସର ଚାହିଦା ମେଣ୍ଟାଇବା ପାଇଁ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଭାରତୀୟ ସ୍ତରରେ 1.62 ଲକ୍ଷ କୋଟିର ଅଏଲ୍ ଆଣ୍ଡ ଗ୍ୟାସ୍ ପ୍ରକଳ୍ପ ଶୁଭାରମ୍ଭ ସହ ବିହାରର ବେଗୁସରାଇରୁ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଦେଶର ବଡ଼ ରାଜ୍ୟରେ ବିହାର, ହରିୟାଣା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ଅଏଲ୍ ଆଣ୍ଡ ଗ୍ୟାସ୍ ପ୍ରକଳ୍ପ ଅନୁଷ୍ଠାନ ଆରମ୍ଭ ହୋଇଯାଇଛି।